ପୁରୀ ଜିଲ୍ଲା ବାଲୁଗାଁ ଏନ୍ଏସି ଅଞ୍ଚଳରେ ସିରିଜ ଚୋରି। ୮ଟି ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଛି। କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ବାଲୁଗାଁ ସାମନ୍ତରାୟପୁର ସାହିର ଗୋଟିଏ ପରିସରରେ ଥିବା ୪ଟି ମନ୍ଦିର, ଦଧିବାମନ, ହନୁମାନ ଏବଂ ଠାକୁରାଣୀ ମନ୍ଦିର, ବିଦ୍ୟାଧରପୁର ସାହି, ଗାନ୍ଧୀନଗର, ସରଳାପଦରର ଉତ୍ତରାୟଣୀ ଓ କାଳିଜାଇ ସାହିରେ ଥିବା କାଳିଜାଇ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ବିଭିନ୍ନ ମନ୍ଦିରରୁ ରୂପାର କିରଟି, ବାହୁଟି, ସୁନାର ଚିତା, ମଙ୍ଗଳସୂତ୍ର ଭଳି ମୂଲ୍ୟବାନ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି।
କାଲି ରାତିରେ କିଛି ଦୁର୍ବୃତ୍ତ ପଶି ମନ୍ଦିରର ସବୁ ତାଲା ଗୁଡ଼ାକ ଭାଙ୍ଗି ୪ଟା ମନ୍ଦିର, ଦଧିବାମନଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର, ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ହନୁମାନଙ୍କ ମନ୍ଦିର, ତା ସାଙ୍ଗରେ ଦାନ ବାକ୍ସ ୫ଟା ଜାଗାରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନେଇଯାଇଛନ୍ତି। ତା ଭିତରେ ଠାକୁରଙ୍କର ଅଳଙ୍କାର, ମହାଲକ୍ଷ୍ମୀଙ୍କର ରୂପା କିରଟି, ରୂପା ଚେନ, ଜଗନ୍ନାଥଙ୍କର ରୂପା କିରଟି, ଗୋଟେ ରୂପାର ଛତି ଥିଲା ମଦନମୋହନଙ୍କର, ହନୁମାନଙ୍କର ରୂପାର ଚିତା, ଆଉ ତାପରେ ମଦନମୋହନଙ୍କର ବଇଁଶୀ, ଏମିତି ପାଖାପାଖି 400 ଗ୍ରାମ ପରେ ହେବ ରୂପା ଏବଂ ଚେନ୍ ଗୋଟେ ଥିଲା। ସୁନାର ଜିନିଷ କିଛି ନାହିଁ ଏବଂ ହୁଣ୍ଡି ଭାଙ୍ଗିକି ଯାହା ଥିଲା ହୁଣ୍ଡିର ତ ଗଣତି ତା ହିସାବ।
ସୁନା ପଡ଼ିଥିଲା।
ପାଖାପାଖି ଲକ୍ଷେ ପାଖାପାଖି ଥିବ ବୋଲି ଅନୁମାନ।
ଭୋର 5ଟାରୁ ଆସିଲା ଆସୁ ମନ୍ଦିର ଖୋଲିଲା ଆସୁ ତାର ଗେଡ଼ା ଫେଡ଼ା ସବୁ ଭାଙ୍ଗି ଯାଇଛି, ତାଲା ଫାଲା ଭାଙ୍ଗି ସବୁ ତାଲା ଫାଲା ନାହିଁ। ଦେଖିଲା ସବୁ ମାଆଙ୍କର କିରଟିଟା ଆଉ ଗୋଟେ ସୁନା ଚିତାଟେ ମୁଣ୍ଡରେ ନାହିଁ। ତାପରେ ଦେଖିକି ସବୁ କମିଟିକି ଜଣେଇଲି। ଆଉ
କେମିତି ଭାଙ୍ଗିଛି?
ତାର ଗେଡ଼ାର ଇଏଟା ଭାଙ୍ଗି ଯାଇଛି, ଆଉ ତାଲା ଯେଉଁଠି ପଡ଼ୁଛି ଅରଳିଟା ସେଇଟା ଭାଙ୍ଗି ଯାଇଛି। ଆଉ ଭାଙ୍ଗି ଯାଇକିରି ସେଇଟା ପଶିକି ନେଇଯାଇଛନ୍ତି। ଆଉ
ବାଲୁଆରେ ଆମେ ଦେଖିବାକୁ ପାଉଛୁ ଏନ୍ଏସି ଭିତରେ 8ଟା ମନ୍ଦିରରୁ 7ଟା 6ଟା ଭିତରେ ଚୋରି ହେଲା ଆମେ ଶୁଣିବାକୁ ପାଉଛୁ। ବର୍ତ୍ତମାନ ଆମର ଏଇ ମୁତୁରାଣୀ ମନ୍ଦିର ହେଉଛି ମେନ୍ ରୋଡ଼ ଉପରେ। ବର୍ତ୍ତମାନ ଲୋକ ଯଦି ସୁରକ୍ଷିତ ନାହାନ୍ତି, ମନ୍ଦିର କ'ଣ ସୁରକ୍ଷିତ ରହିବ? ଆମେ ଦେଖିଲା ବେଳକୁ ପୂଜାରୀ ଆମକୁ ସକାଳୁ ଆସି କହିଲା ଯେ ମନ୍ଦିର ଚୋରି ହେଇଛି। ଦେଖିଲା ବେଳକୁ ଗେଡ଼ା ଭଙ୍ଗା ହେଇଛି। ଦେଖିଲା ବେଳକୁ ଆମର ମନ୍ଦିରର ଗୋଟେ ସୁନାର ଚିତା, ବାକି ରୂପାର ଗୋଟେ କିରଟି ନାହିଁ ବୋଲି ଆମର ପୂଜାରୀ ଆମକୁ କହିଲା। କହିଲା ପରେ ଆମେ ସେଠୁ ପୋଲିସ ଷ୍ଟେସନ ଆମେ ସେଠୁ ରିପୋର୍ଟ କଲା ପରେ ପୋଲିସ ଷ୍ଟେସନ ଆସି ଇନଭେଷ୍ଟିଗେସନ କରିକି ଯାଇଛନ୍ତି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଯଦି ବାଲୁଆରେ ଆମର ବାଲୁଆ ଅଞ୍ଚଳରେ ଟାଉନ୍ ହେଇକି ଯଦି ଚୋରି ଏମିତି ହେଉଛି, ଆଉ ବର୍ତ୍ତମାନ ଅନେକ କୋଉଠି କ'ଣ ହେଉଥିବ ଆମେ କିଛି ବର୍ତ୍ତମାନ ତୁଳନା କରିହେଉନି।
ଚନ୍ଦନ ସୁନ୍ଦରାୟ ଚିଲିକା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ୫ଟି ସ୍ଥାନରେ ୮ଟି ମନ୍ଦିରରୁ ଇଏ ସିରିଜ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। କିଛି ଜଣା ପଡ଼ିଲାଣି କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି?
ଦେଖନ୍ତୁ ସୋନାଲିନ, ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ଏନ୍ଏସି ଅଞ୍ଚଳର ୫ଟି ସ୍ଥାନରେ ୮ଟି ମନ୍ଦିରରୁ ଲୁଟ୍ ହେଇଛି ଏବଂ କଳାକନା ବୁଲେଇଛନ୍ତି ଏ ଦୁର୍ବୃତ୍ତମାନେ। ବାଲୁଗାଁ ବଜାରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ବାଲୁଗାଁ ମାଛ ମାର୍କେଟ ସ୍ଥିତ କାଳିଜାଇ ମନ୍ଦିର, ସାମନ୍ତରାପୁର ସ୍ଥିତ ଦଧିବାମନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର ଏବଂ ଗୁପ୍ତେଶ୍ୱରଙ୍କ ମନ୍ଦିର। ଗାନ୍ଧୀନଗରରେ ଅଛନ୍ତି ମା ଭଗବତୀ ଗିରିଙ୍କ ଦୁର୍ଗା ମନ୍ଦିର, ବିଦ୍ୟାଧରପୁର ସ୍ଥିତ ଖିଲାମୁଣ୍ଡାଙ୍କ ମନ୍ଦିର ଏବଂ ବାଲୁଗାଁ ମାର୍କେଟରେ ମା ଉତ୍ତରାଣୀଙ୍କ ମନ୍ଦିର ଲୁଟିଛନ୍ତି ଏସବୁ ଲୁଟେରା ଗ୍ୟାଙ୍ଗ। ସୁନା ରୂପା ଅଳଙ୍କାର ସହିତ ଦାନ ବାକ୍ସରୁ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲୁଗାଁ ସାମନ୍ତରାପୁର ଅଞ୍ଚଳ ଯୋଉ ସାହି ରହିଛି, ସେ ମନ୍ଦିର ପରିସର ଭିତରେ ୪ଟି ମନ୍ଦିର ରହିଛି। ସେ ୪ଟି ମନ୍ଦିର ଦଧିବାମନ ଦେବଙ୍କର ମନ୍ଦିର ରହିଛି, ହନୁମାନ ଦେବଙ୍କ ମନ୍ଦିର ରହିଛି, ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ରହିଛି ଏବଂ ଗାନ୍ଧୀନଗର, ଶଳାପଦର, ଏମିତି ବିଭିନ୍ନ ସ୍ଥାନରେ ଲୁଟେରା ଗ୍ୟାଙ୍ଗ ମାତିଛନ୍ତି ଏବଂ ବିଭିନ୍ନ ଅଳଙ୍କାର ସହିତ ଦାନ ବାକ୍ସ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ବିଭିନ୍ନ ମନ୍ଦିରର ରୂପାର କିରଟି, ବାହୁଟି, ସୁନାର ଚିତା, ମଙ୍ଗଳସୂତ୍ର ଇତ୍ୟାଦି ମୂଲ୍ୟବାନ ଅଳଙ୍କାର ଚୋରି ହେଇଛି ଏବଂ ଅଭିଯୋଗ ହୋଇଛି ବାଲୁଗାଁ ଥାନାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ରାତିରେ ଏକାକାଳୀନ ଭାବରେ ସବୁ ଜାଗାରେ ତାଲା ଭଙ୍ଗା ଯାଇଛି ଏବଂ ଗ୍ରିଲର ଶିଙ୍କୁଳି ଭଙ୍ଗା ଯାଇଛି ଏବଂ ବିଭିନ୍ନ ଦିଗରେ ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ସୋନାଲି,
ତେବେ ଚନ୍ଦନ, ପୂର୍ବରୁ ଏମିତି କିଛି ଲୁଟ୍ ଖବର ସାମ୍ନାକୁ ଆସିଥିଲା କି ନା ସେ ଅଞ୍ଚଳରେ ଇଏ ପ୍ରଥମ ଘଟଣା?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏମିତି ଇଏ ପ୍ରଥମ ନୁହଁ, ଆ ପୂର୍ବରୁ ଏମିତି ବି ଚୋରି ହୁଏ, କିନ୍ତୁ ଇଏ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚୋରି ଯାହାକୁ ଆମେ କହିପାରିବା। ଇଏ ହଉଛି ସବୁଠାରୁ ବଡ ଧରଣର
ସିରିଜ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। ୮ଟି ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।